ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ welcome କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବା ଭୋଳାନାଥଙ୍କ, ମା ରାମଚଣ୍ଡୀଙ୍କ କୃପାରୁ ସମସ୍ତେ ବହୁତ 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 ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମିତି ସବୁବେଳେ ଭଲରେ ହିଁ ଥାଆନ୍ତୁ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ମୋ ଚ୍ୟାନେଲରେ କି ବି ଯେଉଁମାନେ କି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। କ'ଣ ଭୁଲ କ'ଣ ଠିକ୍ ରହୁଛି କମେଣ୍ଟଟି କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିବେ। ଆଉ ତ ସକାଳୁ ତ ଏମିତି କାମ। ଆସିକି ମୋତେ ଖତେଇ ହେଉଛନ୍ତି।
କାଲି ମୁଁ ଯାଇକି ହାତ ଲୋକ ଠିକ କରିବା ଯାଇଥିଲି, ଲୋକ ଠିକ କଲି।
କିଛି ପର୍ସନାଲ କଥା ହବାର ଅଛି।
ନାଇଁ।
ବାବୁ ଆସିଲେ ଯେ କହିଲେ ରଖିଦେ ଟିକେ ଛାଡ଼ିକି।
ନାଇଁ, ମୁଁ ଯାଇଥିଲି ଲୋକ ଠିକ କରିବା ପାଇଁ, ଲୋକ ଠିକ କଲି।
ନା, ମୋ ଫ୍ରେଣ୍ଡସ୍, କିଛି କଥା ନଥିଲା। ଆସିଲେ, ସିଆଡ଼େ ଯାଇଥିଲେ ଆମ ଗାଁ ପାଖକୁ ଲୋକ କରିବା ପାଇଁ, ତ କାମରେ ଯିବେ ବହୁତ ବୋଲି ସେ ସେଇ କଥା ଆସି କହୁଥିଲେ। ବାଟରେ ମୋ ନାତିକି ଦେଖିକି ଆସିଲେ। ସେ କହିଲେ ପେଣ୍ଡୁକୁ ଦେଖିକି ଆସିଲି, ପେଣ୍ଡୁ ଛାଡ଼ିଲାନି, ଏସବୁ କଥା। ମୁଁ ଭାବିଲି କ'ଣ ଗୋଟେ କହିବେ ବୋଲି। ମୋତେ କହୁଛନ୍ତି ରହ, ବନ୍ଦ କରେ କ୍ୟାମେରା। ନା, ପେଣ୍ଡୁକୁ ଦେଖିଲି, ପେଣ୍ଡୁ ମୋତେ ଛାଡ଼ିଲାନି, ଡ୍ୟାନ୍ସ କରିବ, ଆଙ୍କ ଗାଡ଼ିରେ ବସିବ ବୋଲି କାନ୍ଦିଲା। ତ ଚାଲନ୍ତୁ, ଆଜିର କାମ ସବୁ ଚାଲିଛି ମୋର। ମୁଁ ଗାଧେଇକି ଆସିକି ତ ଭାତ କେତେବେଳୁ ଗାଧେଇକି ଆସିଲେଣି, ଭାତ ହେଇଗଲାଣି। ଆଉ ଏବେ ବସିଛି, ହେଉଛି ହବ ଆଳୁ, ଟମାଟୋ, ବାଇଗଣ ଶୁଖୁଆ ରାଇ, ବେସର ରାଇ ଆଉ ଶାଗ ଆସିଛି। ଆଜି ଶାଗରେ ଫୁଲ ଭାତ ଖାଇବି। ଶାଗ ଭଜା ହବ ଆଉ ଦେଖିବା କ'ଣ ହବ କି କ'ଣ ଆଉ। ପଳେଇଲେଣି ଇଏ ଚୁଟି କାଟିବାକୁ ବଜାର। ଓ ମୁଁ ଗାଧଉଛି, କାହ୍ନା ତ ଶୋଇଛି। ଆଉ କାହ୍ନା ତ 12ଟାରେ ଉଠିବ ଆଉ। ଆରେ ଓ ମୋ ଭାଇର ଆଜି ପରୀକ୍ଷା। ଆଜି କ'ଣ କିରେ? ଆଜି ଶିଶୁ ଦିବସ। ଆଉ ତମେ କାହିଁ ସ୍କୁଲ ଯାଇନ? ସ୍କୁଲ କଣ ବି ଯାଇନୁ? ଗାଁକୁ କଣ ସକାଳୁ ପଳଉଛୁ? ଦିପହରେ ତ 12ଟା ଆସିକି ଯିବୁ, ସ୍କୁଲ ଗଲୁନି? ଆଜି ଭୋଜି ହଉଥିବ ନା ସ୍କୁଲରେ? ସ୍କୁଲରେ ଭୋଜି ହଉଥିବ ଆଜି। ଓମ୍ ସକାଳୁ ବୁହାଟେ କାନ୍ଦିଲାଣି, ମୋ ପାଇଁ ଡ୍ରେସ୍ ଆଣେ, ମୁଁ ପହଁରିଆ ହେବି, ପହଁରିଆ ହେବି କହୁଛି। ପହଁରିଆ ହବ ନା ଝାଟେଇବା ହବ କେଜାଣି। ଶାଗ ଟିକେ ଭାଜିଦବା, ରାଇ ତରକାରୀ ହେଇଯିବ। ବୋଉ ଯାଇଛି ଗାଧେଇ। ମୁଁ ଖାଇସାରିଲିଣି। ପିଠା ଦୁଇଟା ଆମ ସାନ ମାହାର ଦେଇଥିଲେ ଯେ ଖାଇଦେଲି, ମୋତେ ଆଉ ଭୋକ ଲାଗିବନି ଏବେ। ମୁଁ ସେଥିପାଇଁ ସକାଳୁ କିଛି ଟିଫିନ୍ ଖାଏନି, କାରଣ ଟିଫିନ୍ ଟିକେ ଯଦି କ'ଣ ଖାଇଦେବି, ଆଉ ଭାତ ଖାଇଲା ବେଳକୁ 2ଟା 3ଟା କରିଦେବି, ମୋତେ ଭୋକ ଲାଗିବନି। ମୁଁ ସେମିତି ଖାଲି ପେଟରେ ହିଁ ରହେ, ଭାତ ଖାଏ। ଭାତ ମୁଁ କୌଣସି ଓଷା ଉପାସ ବି କରେନି, ଭାତ ଖାଇବି। ବେଶୀ ଖାଇବିନି, ସେ ଏତିକି ନା ଖାଇବି, କିନ୍ତୁ ଭାତ ମୁଁ ଖାଇବି। ଅନ୍ୟ ଜିନିଷ କିଛି ଖାଇବି ଗ୍ୟାସ୍ ହେବ, ଗ୍ୟାସ୍ ପ୍ରୋବ୍ଲେମ୍ ସବୁବେଳେ। ହଉ, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। ଦେଖନ୍ତୁ ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଗୋଟେ କଥା ସବୁବେଳେ କହି ରଖିବି, ଯେଉଁମାନେ କି ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ସବୁବେଳେ ସବସ୍କ୍ରାଇବ୍ ମାଗିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଦେଖି ସାରିକି ଲାଇକ୍ ଟିକେ, କମେଣ୍ଟ ଟିକେ କରନ୍ତୁ ପ୍ଲିଜ୍। ତ ଶାଗ ବଛା ଏବେ ହେଇଗଲା। ଏତିକ ଯାକ ଶାଗ ଭାଜିବିନି, 2ଟା ବିଡ଼ା ଭାଜିବି। 3ଟା ବିଡ଼ା ଆଣିଛନ୍ତି କିଣିକି ଯେ 2ଟା ବିଡ଼ା ଭାଜିବି, ବେଶୀ ହେଇଯିବ 3ଟା ଆଗ ଭାଜିଲେ। 2ଟା ବିଡ଼ା ଭାଜି ସାରିକି ଖାଇସାରିକି ପୁଣି ଖାଇବା ମଝିରେ ମୋର ହେଉଛି ଟାଇମ୍ ଟିକେ, ମୁଁ ସର୍ଟ ଭିଡ଼ିଓ ଟିକେ ବନଉଛି, ରିଲ୍ସ ଟିକେ ସବୁବେଳେ ସବୁ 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 ରହୁଛି ଭିତରେ। ଆଉ ଫୋନ୍ରେ ତ ସବୁ କରିବାକୁ ପଡ଼ୁଛି ନା, ସେଥିପାଇଁ ଠିକ୍ରେ ବ୍ଲଗ୍ଟା ମୁଁ ଡେଲି ବ୍ଲଗ୍ ଦେଇପାରୁନି। ଯେଉଁଦିନ ସର୍ଟ ଭିଡ଼ିଓ କରୁଛି ସେଦିନ ବ୍ଲଗ୍ ବନ୍ଦ, ବେସିକାଲି ବନ୍ଦ ହେଇଯାଉଛି। ଛାଡ଼ନ୍ତୁ। ଦେଖନ୍ତୁ ଶାଗଟା ଏବେ ଓଳେଇଦେଲି, କେତେ ସୁନ୍ଦର ଦେଖାଯାଉଛି ନା? ଏ ଶାଗକୁ ଦେଖିଲେ ଖାଇବାକୁ ଇଚ୍ଛା ହବ ନା, ଭାଜିବାକୁ ଇଚ୍ଛା ହବନି, କଞ୍ଚା ଖାଇବାକୁ ଇଚ୍ଛା ହବ।
ଶାଗଟା ଫ୍ରିଜରେ ରଖିଦେବୁ ରେ। ଶାଗଟା ଧୋଇଦେବା। ଦେଖନ୍ତୁ, ମୋ ତରକାରୀ ଏବେ ଫୁଟିଗଲାଣି। ଶୀତକୁ ତ କାଠ ନିଆଁ ପାଖରୁ ଉଠିବାକୁ ଇଚ୍ଛା ହେଉନି, ପ୍ରବଳ ଶୀତ ଲାଗିଲାଣି। ସକାଳୁ ଗାଧୋଇବାକୁ ବି ଇଚ୍ଛା ହେଉନି, କ'ଣ କରିବା? ଚାଲନ୍ତୁ, ରୋଷେଇବାସ ସରୁ। ଗଲେଣି ଚୁଟି କାଟି ଯେ ଏବେ ତ ଖାଇବେନି, ଚୁଟି କାଟିକି ଆସିବେ, ଆସିଲେ ଖାଇବେ। ଦେଖ, ବୋଉ ଆସିନି ତ, ବୋଉ ଆସିଲେ ମୁଁ ଖାଇକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଟିକେ ଛାଡ଼ିକି ଆସୁଛି। ଫ୍ରେଣ୍ଡସ୍, ତରକାରୀଟା ଏବେ ମୋର ହେଇଗଲା। ଦେଖନ୍ତୁ, ରାଇ ଶୁଖୁଆ ଆଳୁ ବାଇଗଣ ବେସର ରାଇ କେତେ ସୁନ୍ଦର ଦେଖାଯାଉଛି। ମୋ କ୍ୟାମେରା ପର୍ସନ ଭଲ ନାହିଁ ତ, ମୁଁ ମନକୁ ମନ ଖାଲି କହୁଛି ସୁନ୍ଦର ଦେଖାଯାଉଛି, ଲେକିନ୍ ସୁନ୍ଦର ଦେଖାଯାଉନି। ଆଉ ଶାଗ ଏଇଠି ବୋଉ କାଟିକି ରଖିଥିଲା ଧୋଇ ଧାଇକିରି ଆଣିକି। ଆଉ ମୁଁ ଏଇଠି କଡ଼େଇ ବସେଇଛି, ଶାଗଟା ଭାଜି ଦେଇକି ନେଇଯାବ। ନେଲାନି, ପଳେଇଲା। ଶାଗଟା ଭାଜିଦେବି। ନେଇଯା, ନେଇଯା, ଖାଇବୁ। ପିଆଜ ଲଙ୍କା କାଟିକି ଶାଗ ଭଜା ହେବ। ମାନସା ପିଠା ଦେଇଦେଇଛି। ଫ୍ରେଣ୍ଡ, ଶୁଣନ୍ତୁ, ଆମ ଓମ୍ କହୁଛି ପହଁରିଆ ହବ।
ନାଇଁ, ପହଁରିବି।
ସେ କହିଲା ନା, ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣି, ମୁଁ ପହଁରିଆ ହେବି। ପୁଅ, ପୁଅ, ଖସିଗଲା ହାତରୁ। କୋଉଠି ଖାଇବ, ଏଠି ନା ଏଠି? ଘରେ ଦେଇଛି। ପାସ କଣ ବସିବ, ମୁଁ ଖାଇଦେବୁ ତ। ଏ ତରକାରୀ ଗରମ କରିଥିଲେ ହେଇଥାନ୍ତା ଯେ, ଏତେବେଳୁ ଗରମ କଲେ କି କିଛି ଫାଇଦା ନାହିଁ, ଥଣ୍ଡା ହେଇଯିବ। କେଜାଣି, ସେ ଯୋଉ ହେ ମାମୁଁ ଗେଡ଼େ ବାପା ମାମୁଁ ଆଉ କାଳିଆ। ପୁଅ ଭାତ ଖାଇବ ନା, ଭାତ ରେଡ଼ି କରୁଛି। ଆଳୁ ସିଝା, ମାଛ ଭଜା, ତରକାରୀ। ଆଳୁ ସିଝା ହେଉଛି ତାର ଫେଭରାଇଟ୍। ମାଛ ଭଜାକୁ ଆଳୁ ସିଝା। ଏବେ ରଖିଦେଲେ ଆମେ ଥଣ୍ଡା ହେଇଯିବ। ଆମେ ଭାତ ଖାଇଦେବା କି ସମସ୍ତେ? ତ ଚାଲନ୍ତୁ, ରାତି ହେଇଗଲାଣି। ରାତି ଖାଇବାରେ କାହ୍ନା ଭାତ ଖାଇବ। କାହ୍ନା ପାଇଁ ଭାତ, ପାଣି, ତରକାରୀ ସବୁ ରେଡ଼ି। ସେ ତାର ଖାଉ।
ମୋ ମୁଣ୍ଡରେ ଖାଲି ଏଇଟା ରହିଲା।
ତୋ ମୁଣ୍ଡରେ କ'ଣ ରହିଲା? ମୁଁ ତ ଯାହା କହୁଛି, ମୋ କଥା ତୁ ଭାବିବୁ, ତାପରେ ଦେଖିବୁ।
ଏଇ ଦେଲେ ଇଏ ଏଇ ଦେଲେ 5 ବର୍ଷ ଅପେକ୍ଷା କରିବା ଦରକାର ନାହିଁ। ଏଇ 3 4 2-3 ବର୍ଷ ଭିତରେ ନେଟ୍ କ୍ୟାସ୍ ଦେଇକି ଉଠେଇବି।
ପୁଅକୁ କମ୍
ହିସାବରେ ଅଛି।
ତୋର ତ ସପନ, ମୋର ରାତି ପାଇଯାଉଛି ରେ। ମୋ ପୁଅ ସପନରେ ମୋ ରାତି ପାଇଯାଉଛି। ପୁଅ ସପନ ଦେଖୁଛି, କିନ୍ତୁ ମୋର ରାତି ପାଇଯାଉଛି। ଦେଖୁଛି, ଦେଖୁଛି। ବାବା କରନ୍ତୁ ତୁ ସବୁଥିରେ ସକ୍ସେସ୍ ହ, ମୁଁ ମୁଣ୍ଡିଆ ମାରୁଛି, ହେଲା। ମୁଁ ଦେଖୁଛି। ବାବା କରନ୍ତୁ ତୁ ସବୁଥିରେ ସକ୍ସେସ୍ ହ, ମୁଁ ମୁଣ୍ଡିଆ ମାରୁଛି।
ତାର କିଛି ଡ୍ରିମ୍ ଅଛି, ସେ କହୁଛି ମୋତେ ବତେଇ ଦେ, ମୁଁ ଏଇଟା କରିବି। କିନ୍ତୁ ମୋର ଯେଉଁଟା, ସେ ଯେଉଁଟା ତା ପାଇଁ ଭଲ ହେବ, ମୁଁ ସେଇଟା ହିଁ କହୁଛି। ତାର ଯେଉଁଟା ଇଚ୍ଛା ଥିଲା ସେଇଟା କିନ୍ତୁ ଟିକେ ଆବଶ୍ୟକତା ବାହାର ତା ଇଚ୍ଛାଟା। ମୋ ଇଚ୍ଛାଟା ଟିକେ ଯେମିତି ତା ପାଇଁ ଭଲ ହେବ ଯେଉଁଟା, ମୁଁ ସେଇଟା କହୁଛି। ଦେଖାଯାଉ ବାବା କ'ଣ କରୁଛନ୍ତି ତା ପାଇଁକି। ତା ଇଚ୍ଛା, ସବୁ ଇଚ୍ଛା ତାର ପୂରଣ ହଉ, ବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। କେଜେ କେଜେ ହେଉଛି, କହୁଛି ତୁ ଯେଉଁ ବୋଉ କହିଲୁ, ଛାଡ଼ ଛାଡ଼, ଆଶାଟା ମରିଗଲା। ତ ଚାଲନ୍ତୁ ରାତି ଖାଇବା ଖାଇବା। ନାୟକ ବାବୁ ଯାଇଛନ୍ତି ଆମର ନାଚ ଦେଖି। ଏ ଆମ ଗାଁ ପାଖରେ ନାଚ ହେଉଛି, ଯାତ୍ରା ଚାଲିଛି, ଯାଇଛନ୍ତି ଯାତ୍ରା ଦେଖି, ସେ ଆସିଲେ। ଏବେ ଆମର ଖାଇବା ଟାଇମ୍, ଆଉ ରାତି ତ ହେଇଗଲାଣି। ଚାଲନ୍ତୁ ଆଜିର ଭ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, କାହ୍ନାକୁ ଖାଇବା ଦେଇଦେଲି, ସେ ଏବେ ଖାଇବ। ଆଉ ରାତି ତ ହେଲାଣି, ଆମେ ବି ଖାଇବୁ, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ପୁଣି ଦେଖାହେବ କାଲି ଆଉ ଏକ ନୂଆ ଭ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।